ଏତେ ଥଣ୍ଡାରେ ଲୋକ ହେବେ ବୋଲି ବି ମୁଁ ଆଶା କରିନଥିଲି, that two ଏତେ ମାତ୍ରାରେ। ଆଣ୍ଡ କଣ୍ଟାମାଳ ମୁଁ ରିସେଣ୍ଟଲି ମଧ୍ୟ କିଛି ଦିନ ଆଗରୁ ଆସିଥିଲି, ସେତେବେଳେ ମଧ୍ୟ ଏତିକି ଭଲ ପାଇବା ନେଇକି ଯାଇଥିଲି। ଆଉ ଏଥର ସ୍ପେଶାଲି ଯେଉଁ ଖଡ଼ଙ୍ଗ ଲୋକ ମହୋତ୍ସବରେ ତାର 50, 70, 100 ଟାଇମ୍ସ ଅଧିକ ଭଲ ପାଇବା ନେଇକି ଯାଉଛି। ଆଣ୍ଡ ବହୁତ ଖୁସି କି ନୂଆ ବର୍ଷରେ ଗୋଟେ ନୂଆ ଷ୍ଟାର୍ଟ ଏଇ କଣ୍ଟାମାଳ ମାଟିର ଏଇ ମହୋତ୍ସବ ସହିତ ଷ୍ଟାର୍ଟ ହେଲା। ଆଣ୍ଡ ସମସ୍ତଙ୍କୁ wish very happy new year. ଆଉ ଏତିକି କହିବି କି ଆମର MLA sir ହୁଅନ୍ତୁ ଏବଂ ଆମର ଯିଏ ଅଛନ୍ତି ଶତ୍ରୁଘ୍ନ ଶତପଥୀ ସାର୍, ସେ ତାଙ୍କ ପ୍ରଚେଷ୍ଟାରେ ଏତେ ସୁନ୍ଦର ଗୋଟେ ମହୋତ୍ସବଟା ହେଇଛି। ତେଣୁ ତାର ମୁଁ ଗୋଟେ ପାର୍ଟ ହେଇପାରିଛି, ସେଇଥିପାଇଁ I am very much honoured and grateful. So yes, lastly ଏତିକି କହିବି, thank you so much everybody, love you all, Jay Jagannath.
ଆଜି ଖଡ଼ଙ୍ଗ ମହୋତ୍ସବ କରାଯାଉଛି। ଯେଉଁ ନଦୀର ପାଣି ଆମେ ପିଇକରି ସବଳ ହେଇଛୁ, ସେହି ନଦୀର ପାଦ ଦେଶରେ ଖଡ଼ଙ୍ଗ ମହୋତ୍ସବ। ଏହି ମହୋତ୍ସବ ସମସ୍ତଙ୍କର। ଏଇଟା କେବଳ ବନ୍ଧଗୋରା, ସିନ୍ଧୁଗୁରା, ଭଟ୍ଟାଗୁରା, ଖାଲି ଗୋରା, ବନ୍ଧଗୋରା କୁହନ୍ତୁ, ଖୁଣ୍ଟିଗୁରା କୁହନ୍ତୁ, ସିନ୍ଧୁଗୁରା କୁହନ୍ତୁ, ମସଣା ଗୋରା କୁହନ୍ତୁ, ଗୋରା ଗୋରା ଗୋରା, ସେହି ଜାଗାରେ ଏଇ ଖଡ଼ଙ୍ଗ ମହୋତ୍ସବ। ଯେଉଁ ମହୋତ୍ସବରେ ଆମର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ କିଛି ଏହି ମହୋତ୍ସବ ଜଣାଇଦେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।